କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପକ୍ଷରୁ ପୂର୍ବ ବର୍ଷ ଭଳି ଏ ବର୍ଷମଧ୍ୟ ଡିସେମ୍ବର 25 ବଡ଼ଦିନ ପାଇଁ କିଭଳି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନେ ଶାନ୍ତି ଶୃଙ୍ଖଳାରେ ବଡ଼ଦିନ ପାଳନ କରିବେ, ସେନେଇ ଟିକାବାଲି ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରିଥିବା ଦେଖିବାକୁ ମିଳିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ସହରରେ ଥିବା ବିଭିନ୍ନ ଚର୍ଚ୍ଚଗୁଡ଼ିକୁ ଆଲୋକମାଳା, ଫୁଲରେ ଆକର୍ଷଣୀୟ ଢଙ୍ଗରେ ସାଜସଜା କରାଗଲାଣି। ବିଭିନ୍ନ ଅଞ୍ଚଳର ଚର୍ଚ୍ଚ ଏବଂ ପାର୍କରେ ବଡ଼ଦିନ ପାଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଟିକାବାଲି ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀମୟୀ ସେଣ୍ଢଙ୍କ ଆଦେଶକ୍ରମେ ଏସ୍ଆଇ ଶ୍ରୀ ଅବନୀ ପ୍ରଧାନ, ଏସ୍ଆଇ ସଞ୍ଜୟ କୁମାର ସ୍ୱାଇଁ, ଏଏସ୍ଆଇ ଶ୍ରୀ ପଞ୍ଚାନନ ମଲ୍ଲିକ, ଶ୍ରୀ ଶିବରାମ ବିଷୋଇ ଏବଂ ଆଇଆରବି ବାଟାଲିୟନ ଯବାନ ସମସ୍ତେ ହାତରେ ବନ୍ଧୁକ ଧରି ଧାଡ଼ିରେ ଥାନାରୁ ବାହାରି ଚାଲି ଚାଲି ମେଡିକାଲ ଛକ ଦେଇ ତେଙ୍ଗେଡ଼ା ପଥର, ହାଟପଦା ବଜାର ପରିକ୍ରମା କରି ଥାନାକୁ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।